ଦିଲ୍ଲୀରେ ଦୁର୍ବଳ ହେଉଛି ଆପ୍। 2 ଦିନରେ ଖସିଲେଣି 2 ଜଣ ବଡ଼ ନେତା। ଗତକାଲି ବରିଷ୍ଠ ଆପ୍ ନେତା ହରସରନ ସିଂ ବାଲି ଓ ତାଙ୍କ ପୁଅ ବିଜେପିରେ ମିଶିଥିଲେ। ଆଜି ଆଉ ଜଣେ ପ୍ରଭାବଶାଳୀ ନେତା ରାମନାରାୟଣ ଭରଦ୍ୱାଜ ଧରିଛନ୍ତି ଫୁଲ। ବିଜେପିର ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତଙ୍କ ସଫଳ ଗୋଟି ଚାଳନା ଚର୍ଚ୍ଚା। ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ବିଜେପି ଆସିଥିବାରୁ ସ୍ୱାଗତ କଲେ ଜୟ। ଆଗକୁ ଆପ୍ ଛାଡ଼ି ଅନେକ ନେତା ବିଜେପି ଆସିପାରନ୍ତି ବୋଲି ଚର୍ଚ୍ଚା। ନୂଆଦିଲ୍ଲୀରେ ବୈଜୟନ୍ତଙ୍କ କମାଲ ଆରମ୍ଭ। ଆପ୍ ଛାଡ଼ି ନେତାଙ୍କ ବିଜେପିରେ ଯୋଗଦାନ। ଗତକାଲି 2 ଜଣ, ଆଜି ଆଉ ଜଣେ ଯୋଗଦେଲେ ବିଜେପିରେ। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ବଡ଼ ସଫଳତା। ଆମ୍ ଆଦମୀ ପାର୍ଟିର ପୂର୍ବତନ ମନ୍ତ୍ରୀ ହରସରନ ସିଂ ବାଲି ଓ ତାଙ୍କ ପୁଅ ଗୁରମିତ ସିଂ ଗତକାଲି ବିଜେପିରେ ଯୋଗ ଦେଇଥିଲେ। ହରସରନ ସିଂ ବାଲିଙ୍କ ଗତକାଲି ଘରବାହୁଡ଼ା ହୋଇଥିଲା। ବାଲି ଗତ 1998ରୁ 2013 ଯାଏଁ ଦିଲ୍ଲୀର ହରିନଗର ବିଧାନସଭା ଆସନରୁ ବିଧାୟକ ହୋଇ ଆସିଥିଲେ। ମଦନଲାଲ ଖୁରାନା ମୁଖ୍ୟମନ୍ତ୍ରୀ ଥିଲାବେଳେ ଦିଲ୍ଲୀର ଶିଳ୍ପମନ୍ତ୍ରୀ ବି ଥିଲେ। ତେବେ ତାଙ୍କୁ 2013ରେ ଦଳ ଟିକେଟ୍ ଦେଇନଥିଲା। ସେତେବେଳେ ବିଜେପିର ସହଯୋଗୀ ଦଳ ଭାବେ ଏ ଆସନ ଶିରୋମଣି ଅକାଳୀ ଦଳ ପାଖକୁ ଚାଲିଯାଇଥିଲା। 2020 ନିର୍ବାଚନ ବେଳେ ସେ ଆପ୍ରେ ସାମିଲ ହୋଇଥିଲେ। ହରସରନ ସିଂଙ୍କ ପୁଅ ରିକୁ ଥିଲେ ଆପ୍ର ଯୁବ ଚେହେରା। ଶିଖ କମ୍ୟୁନିଟିରେ ବାଲିଙ୍କ ଭଲ ଦବଦବା ବି ରହିଛି। ବାଲି ଓ ତାଙ୍କ ପୁଅ ଗତକାଲି ନୂଆଦିଲ୍ଲୀରେ ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା, ସୁଭାଷ ଆର୍ଯ୍ୟ ଓ ସୁଭାଷ ସଚଦେବାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଥିଲେ। ବୈଜୟନ୍ତ ପଣ୍ଡାଙ୍କ ସଫଳ ରଣନୀତି ପାଇଁ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ଟାଣୁଆ ଓ ପ୍ରଭାବଶାଳୀ ନେତାମାନେ ବିଜେପିରେ ଯୋଗ ଦେଉଛନ୍ତି। ଆଜି ଆଉ ଜଣେ ପ୍ରଭାବଶାଳୀ ନେତା ରାମନାରାୟଣ ଭରଦ୍ୱାଜ ବିଜେପିରେ ଯୋଗ ଦେଇଛନ୍ତି। 2 ଦିନରେ ଆମ୍ ଆଦମୀ ପାର୍ଟିର ଦୁଇ ପ୍ରଭାବଶାଳୀ ନେତା ଦଳ ଛାଡ଼ିବା ଆପ୍ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ବୈଜୟନ୍ତ ପଣ୍ଡାଙ୍କ ସଫଳ ରଣନୀତି ଓ ଦୃଢ଼ ନେତୃତ୍ୱ ପାଇଁ ଦିଲ୍ଲୀ ଆମ୍ ଆଦମୀ ପାର୍ଟିର ଟାଣୁଆ ଓ ପ୍ରଭାବଶାଳୀ ନେତାମାନେ ବିଜେପିରେ ଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ନେତା ସାମିଲ ହେବା ସୂଚନା ମିଳିଛି। Bureau report, Odisha reporter.